ଷ୍ଟିଲ୍ ସିଟି ରାଉରକେଲାରେ ଅପରାଧର ନୂଆ ତରିକା। ସହରରୁ ଛୁଆ କିଣି ରାଜ୍ୟ ବାହାରେ ବିକ୍ରି କରି ମାଲାମାଲ ହେଉଥିଲେ କିଛି ସମ୍ଭ୍ରାନ୍ତ ବ୍ୟକ୍ତି। ଗଲା କିଛି ବର୍ଷ ଧରି ଏମିତି ରାକେଟ୍ ସକ୍ରିୟ ଥିବାବେଳେ ଏହି ହାଇ ପ୍ରୋଫାଇଲ୍ ରାକେଟ୍ର 5 ମହିଳାଙ୍କ ସମେତ 7 ସଦସ୍ୟଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସମସ୍ତ ଅଭିଯୁକ୍ତ ରାଉରକେଲା ସହରର ଏବଂ ଧନିକ ଶ୍ରେଣୀର ବୋଲି ସୂଚନା ମିଳିଛି। ଗଲା 2 ବର୍ଷ ଭିତରେ ଏହି ଗ୍ୟାଙ୍ଗ ପ୍ରାୟ 40 ଜଣ ଶିଶୁଙ୍କୁ ରାଜ୍ୟ ବାହାରେ ବିକି ଦେଇଥିବା କହିଛନ୍ତି ଖୋଦ୍ ରାଉରକେଲା ଏସ୍ପି। ଯାହା ଆପଣ ଦେଖୁଛନ୍ତି ଯେ ସମାଜସେବା ନାଁରେ କେଉଁଭଳି ଭାବେ ଏକ ରାକେଟ୍ ଚାଲିଥିଲା ତାର ପର୍ଦ୍ଦାଫାଶ ହୋଇଛି ଏବଂ ପିଲା ବିକ୍ରିର କାରବାର ବଢ଼ି ଚାଲିଥିଲା ରାଉରକେଲାରେ। ପାଖାପାଖି 30ରୁ 40 ପିଲାଙ୍କୁ କାଳେ ଏଇମାନେ ବିକ୍ରି କରିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗର ଛିଟା ଲାଗିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଏବେ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଶ୍ରୀମତୀ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ମହାପାତ୍ର, ଆପଣ ମଧ୍ୟ ଜଣେ ସାମାଜିକ କର୍ମୀ, ଆପଣଙ୍କ ଉପରେ ଅନେକ ଲୋକ ଭରସା କରୁଥିବେ, ଆପଣଙ୍କ ପାଖକୁ ତାଙ୍କ ସମସ୍ୟା ନେଇକି ଆସୁଥିବେ। କିନ୍ତୁ ରାଉରକେଲାରେ ଦେଖନ୍ତୁ ତ, ସମାଜସେବୀ ନାଁରେ ଏନଜିଓ କରି ଏକଦମ ଭଦ୍ର ମୁଖା ପିନ୍ଧିକି ଏମାନେ ପିଲା କାରବାର କରୁଥିଲେ। ୟାଙ୍କ ଉପରେ କିଏ ଅବିଶ୍ୱାସ କରିବ?
ଦେଖନ୍ତୁ, ଏନଜିଓସ୍ କଣ ପାଇଁ ହେଇଥାଏ ନା, ଏନଜିଓସ୍ ମାନେ ସାଧାରଣତଃ ଲୋକ ସେବା ପାଇଁ, ଲୋକ ସେବାର୍ଥେ ସେମାନେ କାମ କରୁଥାନ୍ତି। କିନ୍ତୁ ଏଠି ଏ ଗୋଟେ ବିଡମ୍ବନା। ଏଠି ସେ ଲେଡିଜ ମାନେ, ମୁଁ ଦେଖୁଥିଲି ସେ ଇଏଟାକୁ, ଯୋଉଥିରେ ସେମାନେ ସେ ପିଲା ଗୁଡ଼ିକୁ ଚାଲାଣ କରୁଥିଲେ ଆଉ ତାଙ୍କୁ କେମିତି ସେଟା ଭଲ ଲାଗୁଥିଲା, ଯୋଉଟା କି ପିଲାଙ୍କୁ ରକ୍ଷା କରିବା। ସେମାନେ ଜାଣିନାହାନ୍ତି ବୋଧେ ଏନଜିଓସ୍ ମାନେ କାମ କରନ୍ତି ଓଡିଶା ମାନେ ଆମର ଟ୍ରାଫିକିଂ ଆକ୍ଟ ଉପରେ କାମ କରନ୍ତି, ଯୋଉ ଚାଇଲ୍ଡ ଟ୍ରାଫିକିଂ ଆକ୍ଟ
ନିଶ୍ଚିତ ରୂପେ ବେଧଡ଼କ ଚାଲିଥିଲା କୋଉଠି ନା କୋଉଠି ମ୍ୟାଡାମ। ଯଦି ଦେଖିବା ତେବେ ପିଲା କାରବାର ଏବଂ ଗରିବ ଘରୁ ପିଲାଙ୍କୁ ନେଇକି ବିକ୍ରି କରାଯାଉଥିଲା। ଝିଅଙ୍କର ମୂଲ୍ୟ କାଳେ ଏମାନେ ଲଗାଉଥିଲେ ଶିଶୁ କନ୍ୟା 30ରୁ ଲକ୍ଷେ ଏବଂ ଯେଉଁମାନେ ଶିଶୁ ପୁତ୍ର ଥିଲେ ତାଙ୍କର ଦାମ ଥିଲା 4 ଲକ୍ଷ। ମାନେ 30ରୁ 40 ପିଲାମାନଙ୍କୁ ଏମାନେ ବିକ୍ରି ମଧ୍ୟ କରିସାରିଛନ୍ତି ଏବଂ ଏମାନେ ପୁଣି ଭିଆଇପି ଏରିଆରେ ମଧ୍ୟ ରହୁଥିଲେ, ସମ୍ଭ୍ରାନ୍ତ ଘରର। କିନ୍ତୁ କେଉଁ ଆଳରେ ପଇସା ରୋଜଗାର କରି ସେମାନେ ସମ୍ଭ୍ରାନ୍ତ ହେଉଥିଲେ ତାହା ଯାଇକି ଏବେ ସ୍ପଷ୍ଟ ହେଲା। 7 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋଉଠି ନା କୋଉଠି ୟା ଭିତରେ ରାଉରକେଲା ପୋଲିସ ଜିଲ୍ଲାରେ 34 ଜଣ ନିଖୋଜ ହୋଇଯାଇଛନ୍ତି 5 ବର୍ଷ ଭିତରେ ଏବଂ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଯେତେବେଳେ 47 ଜଣ ନିଖୋଜ ହୋଇଛନ୍ତି 4 ବର୍ଷ ଭିତରେ, ତାର ଲିଙ୍କ ୟା ସହିତ ନାହିଁ କି? ୟାକୁ ମଧ୍ୟ ପୋଲିସ ନିଶ୍ଚିତ ରୂପେ ଖୋଲତାଡ଼ କରିବ ଏବଂ ସେ ଲିଙ୍କ ବି ଖୋଜିବ। ଏବଂ ଇଏ ସବୁ ଜାଗାରେ ପ୍ରଶ୍ନ ଉଠୁଛି ଯେ ଲୋକମାନେ, ଗରିବ ଶ୍ରେଣୀର ଲୋକେ କୋଉଠି ନା କୋଉଠି ସମାଜସେବୀଙ୍କ ନାଁରେ ଏଇଭଳି ଭାବେ ଅସାମାଜିକ ବ୍ୟକ୍ତିଙ୍କୁ ଭରସା କରି କେଡ଼େ ବଡ଼ ଭୁଲ କରିଦେଲେ। କିନ୍ତୁ ଲୋକ ବି ଜାଣିବେ କେମିତି? ଦେଖିବା ପାଇଁ କି ଏକଦମ ସମ୍ଭ୍ରାନ୍ତ ବଂଶର ଲୋକ ଏବଂ କୋଉଠି ନା କୋଉଠି ସମାଜସେବୀର ଖୋଳପା ଭିତରେ ମଧ୍ୟ ଅଛନ୍ତି, ଯାହାଙ୍କ ଉପରେ ଗରିବ ଲୋକ ଭରସା କରିକି ନିଜର ପିଲାଙ୍କୁ ଟେକି ଦେଇଥିଲେ, ସେମାନେ ଏହାକୁ ବିକ୍ରି କରିଦେଉଥିଲେ। ଶ୍ରୀମତୀ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଏମାନଙ୍କ ଘର କୋଉଠି ଜାଣିଛନ୍ତି ନା ମ୍ୟାଡ଼ାମ? ଭିଆଇପି ଅଞ୍ଚଳରେ, ପୁଣି ଅଣ ଓଡ଼ିଆ ଏମାନେ। ସବୁଠୁ ବଡ଼ କଥା ହେଲା କୋଉଠି ନା କୋଉଠି ଲିଙ୍କ ଆଉ କେଉଁ ରାଜ୍ୟ ସହିତ ମଧ୍ୟ ଥାଇପାରେ କି?
ଟିକେ ଶୁଭିଲାନି ଆଜ୍ଞା, ଜୋରରେ କୁହନ୍ତୁ।
ଶ୍ରୀମତୀ ମହାପାତ୍ର, ଏମାନେ ସମସ୍ତେ ଅଣ ଓଡ଼ିଆ ଥିଲେ, ଭିଆଇପି ଏରିଆରେ ବସବାସ କରୁଥିଲେ, ତ ଇଏ ଲିଙ୍କ ରାଜ୍ୟ ବାହାର ପର୍ଯ୍ୟନ୍ତ ମଧ୍ୟ ଥାଇପାରେ କି?
ନିଶ୍ଚିତ ଭାବରେ ଥାଇପାରେ। କାହିଁକି ନା ଆମର ଦେଖନ୍ତୁ, ଦି ପ୍ରକାର ଭାବରେ ପିଲାଙ୍କୁ ଉଦ୍ଧାର କରାଯାଏ। ଯେତେବେଳେ ବାହାରକୁ ପିଲା ଛଡାଯାଏ, ତା ଦେହରେ ବାହାର ନିଶ୍ଚିତ ଭାବରେ ଏମାନଙ୍କର ଲିଙ୍କ ଥିବ। କାହିଁକି ନା ଆମେ ବାହାରୁ ଅଲରେଡି ଅପରେସନ ମୁସ୍କାନରେ ପିଲାଙ୍କୁ ସବୁ ଧରିଛୁ। ଯୋଉମାନେ ଟ୍ରାଫିକିଂରେ ପିଲାକୁ ଦିଅନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର କ୍ରାଇଟେରିଆ ଥାଏ। ବେଗିଂ ପାଇଁ ଦିଅନ୍ତି, ନହେଲେ ସେକ୍ସୁଆଲ ୟୁଜ ପାଇଁ ଦିଅନ୍ତି, ତାଙ୍କୁ ହରମୋନାଲ ଇଏ ଦେଇକିରି ତାଙ୍କୁ ସେ ଇଏରେ ବ୍ୟବହାର କରନ୍ତି, ନହେଲେ ନାହିଁ ସେମାନଙ୍କୁ ତାଙ୍କର ଅର୍ଗାନ ନେଇଯାଆନ୍ତି। ଏମିତି ଡିଫରେଣ୍ଟ ଟାଇପର ଟ୍ରାଫିକିଂରେ ସେମାନେ କରନ୍ତି, ଯୋଉଥିରେ କି ମତେ ବେଶୀ ଖରାପ ଲାଗୁଛି, ଅଲଗା ଲୋକ କରିବା ଅଲଗା କଥା, ଯୋଉ ଏନଜିଓସ୍ ମାନେ ଯଦି ଏଥିରେ ଇନଭଲ୍ଭ ହେବେ, ତାହେଲେ କାହାକୁ ନେଇକି ଚାଲିବା ଆଗକୁ? ଯୋଉଠି ଏନଜିଓସ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି, କୁହାଯାଉଛି ଯେ ଆପଣ ହ୍ୟୁମାନ ଟ୍ରାଫିକିଂ ଉପରେ ଯୋଉଟା କି ବ୍ୟାନ୍, ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ 23(1)ରେ ଦେଖିବେ, ସେଇଟା ପୁରା ବ୍ୟାନ୍ ହେଇଛି ଆମର। ସେଥିରେ ଏମାନେ ସବୁ ଜାଣିକିରି ଗୋଟେ ଏନଜିଓ ଖୋଲିକିରି ଏଭଳିଆ ଏନଜିଓ କୁ ବ୍ୟାନ୍ କରିଦେବା କଥା, ଯୋଉମାନେ ଛୋଟ ପିଲାଙ୍କର ଜୀବନ ନେଇକି ଖେଳୁଛନ୍ତି। ଆଜି ସତ କେବେ ଲୁଚିକି ରହେନି। ଆଜି ଯୋଉ ଭଳିଆ ଭାବରେ
ଶ୍ରୀମତୀ ମହାପାତ୍ର, ଏକଦମ ଭ୍ୟାଲିଡ ପ୍ରଶ୍ନ ଆପଣ ଉଠାଇଲେ କି ଯିଏ ବି ଚାହିଁବ ସିଏ ଏନଜିଓ କରିପାରିବ କି? କାହିଁକି ନା ଏଇମାନେ ମଧ୍ୟ ଏନଜିଓ ଆଳରେ ହିଁ ପିଲା ବିକ୍ରି କରୁଥିଲେ ଏବଂ ତା ଉପରେ ପ୍ରଶାସନର ନଜର ରହିବା ମଧ୍ୟ ଦରକାର ଏବଂ ସରକାର ଏଥିପାଇଁ କିଛି କଡ଼ାକଡ଼ି ନିୟମ ବି ଆଣିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।